ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋ ସଂସ୍କୃତିର ନିକିତିରେ ଆମ ସୁନ୍ଦରୀମାନଙ୍କ ସୌନ୍ଦର୍ଯ୍ୟକୁ ତୋଲିବା ପାଇଁ ପ୍ରତ୍ୟେକ ଥର ପ୍ରସ୍ତୁତ ରହିଛି ଆମର ଏଇ ମହାମଞ୍ଚ। ଆପଣ ବି ପ୍ରସ୍ତୁତ ହେଇଯାଆନ୍ତୁ ଥର୍ଡ ଗାଲା ରାଉଣ୍ଡର ଏକ ନୂଆ ଅଧ୍ୟାୟକୁ ଆରମ୍ଭ କରିବା ପାଇଁ। ଆଗେଇ ଯିବା ଆମର ଆଜିର ପ୍ରଥମ ଟାସ୍କ ଆଡ଼କୁ। ସମୟ ହେଇଯାଇଛି ପ୍ରଶ୍ନ ଉତ୍ତର ରାଉଣ୍ଡର। ଡାକିବା ପାଇଁ ଚାହିଁବି ଟିମ୍ ଶୁଭସ୍ମିତାଙ୍କ ଚାରିଜଣ ସୁନ୍ଦରୀଙ୍କୁ ଖେଳିବା ପାଇଁ ରାଉଣ୍ଡଟି।
କୋଇନା, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଗୋଟିଏ ନଦୀରେ ଆସି ମିଶିଥିବା ଅନ୍ୟ ଏକ ନଦୀକୁ କ'ଣ କୁହାଯାଏ?
Yes, ma'am.
ଶାଖା ନଦୀ, ସମନଦୀ, ଉପନଦୀ ବା ସଖା ନଦୀ? ଆଉ ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
Ma'am, option B.
Option B, ସମନଦୀ।
ସମାନ।
ସିଓର ସମନଦୀ? ସୋ ତମ ଆନ୍ସରଟି ଭୁଲ ଅଛି। ଆନ୍ସରଟି ହେଉଛି ଉପନଦୀ। ଓକେ ସମୀକ୍ଷା, ତମ ପାଇଁ ମୋର ପ୍ରଶ୍ନ, କେଉଁ ଋତୁରେ ହୋଲି ପର୍ବ ପଡ଼େ? ଗ୍ରୀଷ୍ମ, ବର୍ଷା, ହେମନ୍ତ ଓ ବସନ୍ତ। ତମର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ ଆଉ।
ଗ୍ରୀଷ୍ମ।
ଆନ୍ସରଟି ହେଉଛି ଭୁଲ। ଗ୍ରୀଷ୍ମ ନୁହଁ, ବସନ୍ତ। ବିଶ୍ୱରୂପା, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଶେଫାଳି କହିଲେ କେଉଁ ଫୁଲକୁ ବୁଝାଯାଏ? ମନ୍ଦାର, କାଶତଣ୍ଡି, ଗଙ୍ଗଶିଉଳି ବା ମଲ୍ଲି? ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ମନ୍ଦାର।
ଆନ୍ସରଟି ହେଉଛି ଗଙ୍ଗଶିଉଳି। ମଧୁସ୍ମିତା, Madhusmita, ତମ ପାଇଁ ମୋର ପ୍ରଶ୍ନ, କଥାରେ ଅଛି ଆପେ ବଞ୍ଚିଲେ ଗୋଟେ ଗ୍ୟାପ୍ ଅଛି।
Yes, ma'am.
ବାପର ନାଁ।
କ୍ୱେଶ୍ଚିନ୍ ସରିନି, ସେ ଆନ୍ସର କରିଲେଣି। ମୁଁ ପଚାରିଛି,
ମ୍ୟାମ୍, ଆପଣ ଗ୍ୟାପ୍ କହିଲେ ନା, ତ ଗ୍ୟାପ୍ଟାକୁ ପୂରଣ କରିଦେଲି।
ପୁରା କମ୍ପ୍ଲିଟ୍ କରିଦେବ। ଠିକ୍ କଥା ସେ କହିଲେ।
ସମୟ ହେଇଛି ଥର୍ଡ ଗାଲା ରାଉଣ୍ଡରେ ଆମର ପରବର୍ତ୍ତୀ ଟାସ୍କକୁ ଆଗେଇବା। ଟାସ୍କଟି ହେଉଛି ଝୋଟି ପକେଇବା। ଟାସ୍କଟିକୁ କରିବା ପାଇଁ ମଞ୍ଚକୁ ସ୍ୱାଗତ ଜଣେଇବି ଟିମ୍ ପିଆଲିର ଚାରିଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ସମୟ ମିଳିବ ଗୋଟେ ମିନିଟ୍ର। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା। ହୋ ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ସବୁଦିନ ପାଖେ ଥିବି ରେ, ଭଲ ମନ୍ଦ ବୁଝୁଥିବି ରେ, ତୋ ଘରେ ଜାଳିବି ବତିରେ, ମିଠା ପାଣି ଦେବି ନୀତିରେ।
5 ବର୍ଷ ନୁହେଁ ବଞ୍ଚିଥିବା ଯାଏ ତୋ ଶାସନ ଚାଲୁଥିବ। ତୋ ଆସିଲେ ମୋ ଘରକୁ ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ
Last 10 seconds, 5 seconds,
ଜଲ୍ଦି ଜଲ୍ଦି, 5 ସେକେଣ୍ଡ, ମୋ ଇଜ୍ଜତ ରଖିବ please.
ଆଗେଇ ଯିବ।
time up. ଛାଡ଼ି ଦିଅନ୍ତୁ। ଲିପ୍ସା, କ'ଣ କହିବାକୁ ଚାହିଁବେ ପୁରା ଟାସ୍କଟିକୁ ଦେଖିଲା ପରେ?
ବିଶ୍ୱମୋହିନୀ, ତମେ କମ୍ପ୍ଲିଟ୍ ତ କରିଛ, ବଟ୍ ଏକ୍ଜାକ୍ଟଲି କ'ଣ କରିଛ ସେମିତି ମୁଁ କିଛି ବୁଝିପାରିଲିନି, ବଟ୍ ଭଲ ଥିଲା, ମାନେ ଚଳିବ। ଆଣ୍ଡ ପ୍ରତିମା ଓଝା ବହୁତ ବଢ଼ିଆ କରିଛ। ପଦ୍ମାଳୟା କମ୍ପ୍ଲିଟ୍ କରିପାରିନ, ସେଥିପାଇଁ ଦେଖିବାକୁ ବି ଭଲ ଲାଗୁନି। ଆଣ୍ଡ ସ୍ୱୟଂପ୍ରଭା, ତମେ କମ୍ପ୍ଲିଟ୍ ସିନା କରିପାରିନ, ବଟ୍ ଯେତିକି ମଝିରେ କରିଛ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଇନଫ୍ୟାକ୍ଟ ତମର ସବୁଠୁ ବେଷ୍ଟ ଲାଗିଲା।
ସ୍ୱୟଂପ୍ରଭାଙ୍କର କମ୍ପାରେଟିଭଲି ଟିକେ ବେଶୀ ଭଲ ଲାଗିଲା, ତା ସହିତ ପ୍ରତିମାଙ୍କର ବି ବହୁତ ଭଲ ଲାଗିଲା। ଆଉ ତମ ଦୁଇ ଜଣଙ୍କୁ ଆଉ ଟିକେ ଏଫର୍ଟର ଦରକାର ଅଛି, ନେକ୍ସଟ ଟାଇମ୍ ସେଟାକୁ ରେକ୍ଟିଫାଏ କରିବ। Thank you.
Thank you.
ମୋତେ ବିଶ୍ୱମୋହିନୀଙ୍କ କଥା ଯେମିତି ଲିପ୍ସା କହିଲେ ଯେ ସେ କମ୍ପ୍ଲିଟ୍ କରିଛନ୍ତି ତାଙ୍କ ଜାଗାରେ, କିନ୍ତୁ ମୁଁ ଯେତେବେଳେ ବୁଝିପାରିଲିନି, ମୋତେ ପିଆଲି ବୁଝେଇଲେ। ସେ କହିଲେ ହାତୀ ଶୁଣ୍ଢ ସେ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କହିଲି ହାତୀ କାହିଁ? କହିଲେ ହାତୀ ପଛରେ ଅଛନ୍ତି ଦୁଇଟା।
ଅଛି ନା?
ହଁ, ତ
ହାତୀ ଅଛି।
ସେ
ଶୁଣ୍ଢ କଲେ।
ସେ ଶୁଣ୍ଢଟା କାଢ଼ିକି ଆଣିକି ଲଗେଇ ଦେଇଛି ସେଇଠି।
ବଟ୍ କ୍ୟୁଟ୍ ସ୍ୱିଟନେସ୍ ଥିଲା ସେଇଥିରେ। ବଟ୍ ପ୍ରତିମା, ଆପଣଙ୍କର ତଳେ ଲାଇନ୍ଟା କ'ଣ ପାଇଁ? ଦୀପର ତଳେ ମାନେ ସେଇଟା କ'ଣ ତେଲ ଝରୁଛି ନା ଆଉ କ'ଣ ଇଣ୍ଟେନସନ୍?
ସେଟା ଗୋଟେ ଡିଜାଇନ୍ କରିଦେଲି।
ଡିଜାଇନଟା ଭଲ ଲାଗୁଛି, କିନ୍ତୁ ଆଖିକୁ ଭଲ ଦେଖାଯାଉଛି।
Thank you sir.
And Swayamprabha, authentic ଥିଲା, ମୋତେ ଲାଗିଲା ଯେମିତି ଦରକାର ସେମିତିଆ ଥିଲା, ସେଥିପାଇଁ ଆପଣଙ୍କର ସବୁଠୁ ଭଲ ଲାଗୁଛି। ଆଣ୍ଡ ପଦ୍ମାଳୟା, ଆପଣଙ୍କର ବି ଠିକ୍ଠାକ୍।
ସମସ୍ତେ ଭଲ କରିଛ ଓଭରଅଲ୍। ଗୋଟେ ମିନିଟ୍ରେ ଆଉ କେତେ ବି ଫିନିସିଂ କରିପାରିବ, କିନ୍ତୁ ଦେଖିବାର ବିଷୟ ହେଉଛି ସେଇ ଗୋଟେ ମିନିଟ୍ ଭିତରେ ବି କେହି କେହି ବହୁତ ବଢ଼ିଆ କରୁଛନ୍ତି। ସେଥିପାଇଁ ଏଇଟା କମ୍ପିଟିସନ୍, ଆଉ ସେଇଥିରେ ଜିତିବାର କେମିତି ଅଛି ସେଇଟା ଭାବିବା କଥା। So all the very best.
Thank you. Mentor Piyali ଅଛନ୍ତି, କ'ଣ କହିବାକୁ ଚାହିଁବେ ଟିମ୍ର ପରଫର୍ମାନ୍ସ ଉପରେ?
ପଦ୍ମାଳୟ ଆସିବା ପୂର୍ବରୁ ମୋତେ ଗୋଟେ କଥା କହିଥିଲେ, ଯେମିତି ଟ୍ରୋଲ୍ ନ ହୁଏ, ଯେମିତି କିଛି ମୁଁ ନ କରେ। ମୁଁ କହିଲି ମାନେ କିଛି ବି କରିଦେ, କିନ୍ତୁ ପଶୁ ପକ୍ଷୀ କିଛି କରିବୁନି। ଆଣ୍ଡ ସେ ବହୁତ ଟ୍ରାଏ ବି କରିଥିଲେ ଭଲ କରିବା ପାଇଁ। ଆଣ୍ଡ ଆଉ ସମସ୍ତଙ୍କର ମୋତେ ବହୁତ ଭଲ ଲାଗିଲା।
Thank you, thank you so much. Kudos to the whole team. ବସିଯାଆନ୍ତୁ ନିଜ ନିଜ ଜାଗାରେ, ମାର୍କସ୍ ହିଡେନ୍ ରହିବ। ସମୟ ହେଇଯାଇଛି ବର୍ତ୍ତମାନ ଡ୍ୟାନ୍ସ ପରଫର୍ମାନ୍ସର। ଟିମ୍ ଶୁଭସ୍ମିତା, କୋଉ ଦି ଜଣଙ୍କୁ ପଠେଇବେ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ?
The very talented Koena and Samiksha.
Gala 1 ଆଉ ଗାଲା 2ରେ ଆପଣମାନେ ଟାସ୍କ, ଡ୍ୟାନ୍ସ ପରଫର୍ମାନ୍ସରେ ତ ଆମକୁ ଦେଖିକି ଥିବେ। ଆମେ ଏଠି କରିକି ଯେତେ ଏନ୍ଜୟ କରୁଛୁ, ଆପଣ ଦେଖିକି ବି ସେତିକି ହିଁ ଏନ୍ଜୟ କରିଥିବେ। ମୁଁ ଆଉ ପାର୍ଟନର ମିଶିକି ଆମ କୋରିଓଗ୍ରାଫର ଜାଭେଦ ସାର୍ ଆଉ ସ୍ୱାତି ମ୍ୟାମ୍କୁ thank you କହିବାକୁ ଚାହୁଁଛୁ, ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି, ସୁନ୍ଦର କୋରିଓଗ୍ରାଫି ଦେବାକୁ। ଆଣ୍ଡ ଇଭେନ୍ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବି ଏତେ ସୁନ୍ଦର ଷ୍ଟେଜ୍ ଗଢ଼ିଥିବାରୁ ଆମ ପାଇଁ, ଯେଉଁଥିରେ କି ଆମେ ଆଗକୁ ବଢ଼ି ଚାଲିବୁ। ନା କ'ଣ ସମୀକ୍ଷା?
ଅବଭିୟସଲି ଏଠି ବହୁତ ମଜାମସ୍ତି ଚାଲିଛି। ଏବେ ଆମେ ଷ୍ଟେଜ୍ ରିହର୍ସାଲ୍ କରୁଛୁ, ବ୍ୟାକ୍ ଷ୍ଟେଜ୍ରେ ବି ଆମେ ବହୁତ ହିଁ ଏନ୍ଜୟ କରୁଛୁ, ବହୁତ ହିଁ ମଜାମସ୍ତି କରୁଛୁ।
ଆପଣମାନେ ବି ଆମ ସହିତ ଦେଖୁଥାନ୍ତୁ ରଜ ସୁନ୍ଦରୀ 2024 only on Sidha TV.
ହାତ ଧର ନାହିଁ, ମୋର ଚୁଡ଼ି ଭାଙ୍ଗିଯିବ। ଲାଜ ଲାଗି କାଳେ ଏଇ ରାତି ଯିବ।
ହୋ ଚୁଡ଼ି ଭାଙ୍ଗି ଗଲେ ତୋର ହାଟରୁ ଦେବି କିଣେଇ, ରାତି ଚେଇଁ ପାରିବନି ତାକୁ ଥାପୁଡ଼େଇ ଦେବି ଶୁଏଇ।
ତମେ ସତେ ଭାରି ଇଏ।
ଆଜି କାଇଁ ମନ ହୁଏ ରାତି ସାରା ଚେଇଁ ରହିବାକୁ।
ପାଟି କର ନାହିଁ, କାଳେ ମୁନି ଉଠିଯିବ। ଛୋଟ ପିଲା ପରି ଆଉ ତମେ ଏତେ ଜିଦି କର ନା, ସମ୍ଭାଳିକି ଥାଅ, ରାତି ଯାଇ ପ୍ରେମ ଏବେ ସାର ନା ଏ।
ହୋ କଥାରେ ଭୁଲେଇ ଚାନ୍ଦ ମୁହିଁ ମନ ଆଉ ନ କର, ଘର ମାଲିକାଣୀ ତୁ ମୋର, ମୁଁ ତ କିଣା ଚାକର।
ଫୁସୁଲା ନାହିଁ, ଘର କାମ ରହିଯିବ। ଚୁଲିରେ ବସିଛି, କ୍ଷୀର ଉତୁରି ପଡ଼ିବ।
ତୁ କହିଲେ ତୋର ସବୁ।
ମୁଁ ପାଇଟି କଣ ପାଦରେ ତୋର ଲଗେଇ ଦେବିନି ମୁଁ ମାଟି।
ଲୋକ ତମେ ଭଲ ନୁହଁ।
କହିଲେ ତୁ ଯାହା କହ, ରୋକି ପାରିବିନି ମନକୁ।
ଧୋରେ ବାବୁ ଧୋର ଗୋଟେ ସୁନ୍ଦର ଟ୍ରାକ୍। ୱେଲ୍, ସ୍ୱିଟି ଦି କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
कोई ना।
Yes ma'am.
तेरे जैसे कोई ना। ସମୀକ୍ଷା, ବଢ଼ିଆ ଡାନ୍ସ କଲ ତମେ ବି।
Thank you.
କହିବି ମାନେ ମତେ କିଛି ଜଜମେଣ୍ଟ କରିବାକୁ ଇଚ୍ଛା ହଉନି। କ'ଣ ତମେ ଦି ଜଣ ଏମିତି ହଉଛ?
ମାମା କହିଲେ କିଚେନ୍ ବାଲା ରୋମାନ୍ସ ଦେଖିଛ? ଆମେ ସେଠୁ କହିଲୁ ନାଇଁ, କରୁଛୁ, ଦେଖୁଛୁ, ଟ୍ରାଏ କରୁଛୁ। ହଉ ହଉ ହେଇଗଲା, କ୍ଷୀର ଜଷ୍ଟ ଉତୁରୁ ଉତୁରୁ ରହିଛି ଆଉ।
ଯାହା ହଉ, ରଜ ସୁନ୍ଦରୀ ଭିତରେ
ଥାର୍ଡ ଗାଲା ରାଉଣ୍ଡରେ ଏତିକି।
ଏକ୍ଜାକ୍ଟଲି, ମୁଁ ସେଇଟା କହିବାକୁ ଯାଉଛି।
ଫିନାଲେ ଅଛି।
ସେ କୋଉ କୋଉ ପ୍ରକାର ଏକ୍ସପିରିଏନ୍ସ ନେଇକି ଯିବେ, ମୁଁ ଖାଲି ସେଇ କଥା ଚିନ୍ତା କରୁଛି।
ଦେଖିବାର ଅଛି।
ଏନିୱେ, ଦି ଜଣଙ୍କର ପରଫର୍ମାନ୍ସ ଭଲ ଲାଗିଲା। It was good.
Thank you ma'am.
ମତେ ଆଗେ କୋଇନା ସମୀକ୍ଷା ଗୋଟେ କଥା କୁହ, ଝିଅ ଝିଅ ସହିତ ରୋମାନ୍ସ କରି କେମିତି ଲାଗିଲା?
ମ୍ୟାମ୍, ଭାରି ହସ ଲାଗିଲା।
ଖାଲି ହସ ଲାଗୁଥିଲା?
ମୁଁ ମାନେ ତାକୁ ଯୋଉ ଲାଇନ୍ ମାରିବା ପାର୍ଟଟା ନାହିଁ, ମୁଁ ଯେତେ ଭାଇମାନେ ଅଛନ୍ତି ପଚାରେ, ସମସ୍ତେ ପଚାରେ, ଏମିତି ଏମିତି ଚାଲିଛି 2-3 ଦିନ ଖାଲି ଶିଖିବାକୁ, କେମିତି ଖାଲି ଚାଲନ୍ତି ପୁଅମାନେ।
ଭାଇମାନେ ସବୁ ଶିଖେଇ ଦେଇଛନ୍ତି ନା?
ଭାଇମାନେ ଶିଖେଇ ଦେଇଛନ୍ତି ରୋମାନ୍ସ କରିବା।
ନାଇଁ, ଲାଇନ୍ ମାରିବାର ଏକ୍ସପିରିଏନ୍ସ କେତେ ଭାଇମାନଙ୍କୁ ଯେ ଭାଇମାନେ ନିଜେ କରିକି ପୁଣି ୟାକୁ ଟ୍ରେନିଂ ଦେଇଛନ୍ତି।
ହଁ ମ୍ୟାମ୍, ମତେ କହିଲେ କଲରଟାକୁ ଏମିତି କରିକି ତାପରେ ଏମିତି ଅନେଇବୁ ତାକୁ।
ଅଫ୍ ସ୍କ୍ରିନ୍ ଟିକେ କହିବ ତ ସେ ଭାଇମାନେ କିଏ ସବୁ?
ତମେ ଏତେ ମଜିଗଲ ଯେ ତମେ ତାଙ୍କର ପାର୍ଟର ଗୀତ ଲିରିକ୍ସ ବି ଗାଇ ଦଉଥିଲ ବୋଧେ ମଝିରେ ମଝିରେ।
ଯାହା ହେଲେ ବି ସେ ଝିଅଟା ନା, अंदर की बात समझो।
ଓକେ, ବଟ୍ ତମ ଦି ଜଣ ପରଫର୍ମାନ୍ସ ଭଲ ଥିଲା, ବହୁତ ଭଲ ଯଦି ବି ନୁହଁ, ଭଲ ଥିଲା, ଭଲ ଚେଷ୍ଟା କରିଥିଲ।
ମୁଁ ଆକ୍ଚୁଆଲି ବହୁତ ଏନ୍ଜୟ କଲି, କାରଣ ସେ ଗୀତରେ ମୁନି ଉଠିଯିବ, ସେ ମୁନି ମାନେ ଘଟଣା ଘଟି ଯାଇଛି। ମୁନି ଶୋଇ
ହଁ ସାର୍, ମୁନି ସେଇଠି ବସିଛି।
ଏତେ ବଡ଼।
ଆଉ ଏଇଠି ଟିକେ ଫ୍ରକ୍ ପିନ୍ଧିକି ଯୋଉ ମୁନିଟା ନାଚୁନଥିଲା, ସେ ଆମରି ପା।
ଭଲ ଲାଗିଲା, ଇଟ୍ ୱାଜ୍ ଭେରି ଇଣ୍ଟରେଷ୍ଟିଂ, କାହିଁକିନା ଏଇ ଯେଉଁ ଗୀତଟା ଡିମାଣ୍ଡ କରୁଥିଲା ଟିକେ ସେନ୍ସୁଆଲ ଗୀତ ଆମେ କହିପାରିବା।
କେମିତି କେମିତି ସେଟା, ସେ ଜିନିଷଟା କେମିତି କଣ?
ସେଟା ପୁପି ଭାଇ ଆଉ ସୁଇଟି ଦିଦି ଏବେ କରିକି ଦେଖେଇବେ, ଆମେ ଦେଖିବା।
ହାୟ ହାୟ।
ତମେ ମୋ ମନର କଥା କହିଦେଲ।
ହାୟ ହାୟ।
ପୁପି ଭାଇ, ସୁଇଟି ଦିଦି, ପୁପି ଭାଇ, ସୁଇଟି ଦିଦି, ପୁପି ଭାଇ, ସୁଇଟି ଦିଦି।
ଭାଇ, ପୁପି ଭାଇ, ଦି ପୁପି ଭାଇ, ସୁଇଟି ଦି।
ହାତ ଧର ନାହିଁ, ମୋର ଚୁଡ଼ି ଭାଙ୍ଗି ଯିବ। ଲାଜ ଲାଗେ କାଳେ ଏଇ ରାତି ଯିବ।
ହୋ ଚୁଡ଼ି ଭାଙ୍ଗି ଗଲେ ତୋର ହାଟରୁ ଦେବି କିଣେଇ, ରାତି ଚେଇଁ ପାରିବନି ତାକୁ ଥାପୁଡ଼େଇ ଦେବି ଶୁଏଇ।
ତମେ ସତେ ଭାରି ଇଏ।
ଆଜି କାଇଁ ମନ ହୁଏ ରାତି ସାରା ଚେଇଁ ରହିବାକୁ।
ପାଟି କର ନାହିଁ, କାଳେ ମୁନି ଉଠିଯିବ।
ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି। ପୁପି ଭାଇଙ୍କୁ ମୁଁ ଯେତିକି ବର୍ଷ ହେଲା ଚିହ୍ନିଛି, ଯେବେଠୁ ଚିହ୍ନିଛି, ଏତେ କନଫିଡେଣ୍ଟ ପର୍ସନଟା, ଏତେ ଲୋଏଷ୍ଟ କନଫିଡେଣ୍ଟ ଲେଭେଲରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଆକ୍ଚୁଆଲି ଡରୁଥିଲେ କାଳେ ମୁନି ଉଠିଯିବ କି।
ମୋ ପାଟିରୁ ଆକ୍ଚୁଆଲି ଭୁଲରେ ସେନ୍ସୁଆଲ ୱାର୍ଡଟା ବାହାରିଲା, ଏ ଦିଟା ମାଡ଼ି ବସି।
ଆଉ କେବେ କହିବେନି।
ନା, ତମେ ବଢ଼ିଆ ମିଶିକି ନାଚିଲ, ମିଶାମିଶି ନାଚଟା ବଢ଼ିଆ ଥିଲା।
ଧନ୍ୟବାଦ ପୁପି ଭାଇ।
କ'ଣ ଆଉ କହିବି, ନିଆଁ ଲଗେଇଦେଲ ପୁରା, ମାନେ ଚାରିଆଡ଼େ ସମସ୍ତଙ୍କ ଭିତରେ ନିଆଁ ଲାଗିଲା। ପୁପି ଭାଇ ଏମିତି ବିଚରା ନିଆଁରେ ଯୋଉ କୁହନ୍ତି ଝଲସି ଗଲେ, ଆମକୁ ଝଲସେଇ ଦେଲେ। ତାପରେ ତାଙ୍କ ପରଫର୍ମାନ୍ସରେ ସ୍ୱିଟି ଦିଦି ଆଉ ପୁପି ଭାଇ ମାନେ ଅଫ୍ ଲଭଲି, ଆଉ ବାକି ତମମାନେ super lovely.
Thank you ma'am.
Thank you.
ସେ ଯେଉଁ ରିଦମିକ୍ ଡ୍ୟାନ୍ସ କୁହନ୍ତି ନା, ପୁରା ରିଦମ୍ ଆସିଲେ ମାନେ ଏମିତି ନାଚିଲେ ପୁପି ଭାଇ ଆଉ ସ୍ୱିଟି ଦି କି ଆମେ ସମସ୍ତଙ୍କୁ ନାଚିବାକୁ ଇଚ୍ଛା ହେଲା। ସୋ ବାସ୍ ସେଇ ଜଲିନେସଟା ତମର ପରଫର୍ମାନ୍ସରେ ମିସିଂ ଥିଲା, ନହେଲେ ଓଭରାଲି ତମ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। କଷ୍ଟ୍ୟୁମ୍ ଦୁଇ ଜଣଙ୍କର ସୁପର୍ବ, ଏକ୍ସପ୍ରେସନ୍ ସୁପର୍ବ, ଗୀତ ଏତେ ସୁନ୍ଦର ମିଳିଥିଲା, ଓଭରଅଲ୍ ବହୁତ ଏଣ୍ଟରଟେନିଂ ଲାଗୁଥିଲା ଆଣ୍ଡ ବଢ଼ିଆ ଲାଗୁଥିଲା।
ଗୀତଟା ବହୁତ ହି ଫନି ଥିଲା ଆଉ ତମ ଡ୍ୟାନ୍ସ ବହୁତ ସୁନ୍ଦର ଥିଲା, ବହୁତ।
Thank you, thank you so much. Mentor Subhasmita କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। ଆଉ କୋଇନା ମୁଁ କ'ଣ କହିବି, ମୁଁ ସେଇ ରୂପ ତମର ଦେଖିକି, ସେ ୱିଗ୍ ଦେଖିକି ମୁଁ ଗୋଟେ ଅଲଗା, ତମ ଦି ଜଣଙ୍କର ସେଇ ଯୋଉ ସେଇ ରିଅଲ୍ ଲାଗିଲା ମୋତେ ପୁରା, ମାନେ ଏତେ ସୁନ୍ଦର ଥିଲା, ତ ଏତେ ବଢ଼ିଆ try call. I am so proud of you both. ବହୁତ ବଢ଼ିଆ ଲାଗିଲା ମୋତେ, I enjoyed.
ଦେଖିଲା, ମେଣ୍ଟର ତମ ରୋମାନ୍ସ ଦେଖିକି କହିଲେ "I am proud of you."
Ma'am impress ହେଇଗଲେ ମୋ ଉପରେ।
ଆଉ ଏମିତି ମେଣ୍ଟର ସମସ୍ତଙ୍କୁ ମିଳନ୍ତୁ।
ବଢ଼ିଆ try ଥିଲା।
By the way, wishing both of you all the best. Let's hope for the best. Thank you.
ରଖିପାରିବିନି ଏ ମନକୁ।
ସମୟ ବର୍ତ୍ତମାନ ଆମର ଟାସ୍କର, ଆଉ ଟାସ୍କଟି ହେଉଛି ବରା ଛାଣିବାର। ସମୟ ହେଉଛି ବର୍ତ୍ତମାନ ଟିମ୍ ପିଆଲିର ଚାରିଜଣ ପ୍ରତିଯୋଗୀଙ୍କୁ ଡାକିବି। ଆମ ସୁନ୍ଦରୀ ମେଣ୍ଟର ପିଆଲି ବି ମଞ୍ଚକୁ ଆସିବେ ଆଉ ବରା ଛାଣିବାର ଟାସ୍କଟି ଆରମ୍ଭ ହେବ। ଆମର ସାମଗ୍ରୀ ସହିତ ପ୍ରସ୍ତୁତ, ଆମର ସେଟଅପ୍ ସହିତ ଚାରିଜଣ ସୁନ୍ଦରୀ ମେଣ୍ଟର ମଧ୍ୟ ତାଙ୍କୁ ସପୋର୍ଟ କରିବା ପାଇଁ ପ୍ରସ୍ତୁତ। ସମୟ କିନ୍ତୁ ସମାନ 5 ମିନିଟ୍ର। ଆପଣମାନଙ୍କ ପାଇଁ 5 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହଉ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ
ଟିକେ ଟିକେ ତାକୁ ଛାଡ଼ିଦିଅ, କିଛି ସମୟ ଛାଡ଼ିଦିଅ, ଗୋଟେ ପଟେ ହେଇସାରୁ, ତାପରେ ଆଉ ଗୋଟେ ପଟେ ଓଲଟେଇବ।
ଅସୁବିଧା କଣ? କୋଉ ଗୁଣରେ ମୁଁ କମ?
ପୁରା ଡାର୍କ କଲର୍ ଆସିଯିବ, ତାପରେ କାଢ଼ିବ ହେଲା, ଏଇଟା କଞ୍ଚା ଅଛି।
2.5 ମିନିଟ୍ର ସମୟ ସରିଛି।
ଡଉଲ ଡାଉଲ ଦେୱାନୀ ଲକ୍ଷେ ମୋ ପାଇଁ। ହୋ, କୋଉ ଗୁଣରେ ମୁଁ କମ ହେଲୋ, କିଛି ତ ଅଭାବ।
ଟେଷ୍ଟ ଭଲ ରଖ, ଲୁଣିଆ କରିବନି ହେଲା। ଯେମିତି ଗୋଟେ ଖାଇକି ଜଜେସ୍ ମାନେ କହିବେ ନମ୍ବର ନେଇଯାଅ, ଆରାମସେ ନମ୍ବର ନେଇଯାଅ।
ବରା ସେ ଛାଣି ସାରିଲା ପରେ କେତେ ଜଲ୍ଦି ତମେ ଏ କଥାଟା କହୁଛ।
ସେ ଆକ୍ଚୁଆଲି ମୁଁ ଆଗରୁ କହିକି ତମକୁ ପଠେଇଲି।
ଛଣା ସରିଲାଣି, ଏବେ କହୁଛନ୍ତି ବେଶୀ ଲୁଣିଆ କରିବନି। ସିଏ ନା ଯଦି ଲୁଣିଆ ବି କରିଥିବ, ସେ କ'ଣ କରିବ ମତେ ସେଟା ବୁଝ।
ନାଇଁ, ଟ୍ରିକ୍ ଅଛି, ତାପରେ ସେ ପକେଇବେ ଟିକେ ଟିକେ ଲୁଣ ଛିଞ୍ଚିକି, ଯେମିତି ଠିକ୍ ସେ ଆସିବ।
ସେଟା ଏ ଲୁଣ ନୁହଁ।
ପୁରା ବଢ଼ିଆ ସେ ଶିଖିଛନ୍ତି ଆଉ ଶିଖେଇଛନ୍ତି ମଧ୍ୟ।
I ଥିଙ୍କ ସେଠି ବ୍ଲାକ୍ ସଲ୍ଟ ପକାନ୍ତି ବୋଧେ।
ବରା ଦୋକାନ ଖୋଲିଛି ବରା ଦୋକାନ।
ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
ତ ବସିଲେ ଦୋଳିରେ ଝୁଲେଇ ଦେବି। ହୋ, ଯାହା ତୁ କହିବୁ ତାହା ମୁଁ କରିବି, ଅଡ଼ିରେ ବୁଲେଇ ନେବି କାମ ତୁ।
5, 4, 3, 2, 1.
ଉପରେ ପକେଇଦିଅ, ଉପରେ ପକାଅ। ସେଟା ତା ଭିତରୁ ଆଣ।
Time up, time up. ଆମେ ଚାହିଁବୁ ଟିକେ ଯାଆନ୍ତୁ, ଜଜେସ୍ ମାନଙ୍କୁ ଟିକେ ଚଖେଇ ଦେଇ ଆସନ୍ତୁ। ବର୍ତ୍ତମାନ ଆମର ଚାରିଜଣ ସୁନ୍ଦରୀ ଚଖେଇ ମଧ୍ୟ ସାରିଛନ୍ତି। ସୁନ୍ଦର ବରା ବନେଇଲା ପରେ କେମିତି ଲାଗିଛି? ଲିପ୍ସା, କ'ଣ କହିବାକୁ ଚାହିଁବେ?
ବିଶ୍ୱମୋହିନୀ, ଦେଖିବାକୁ ବି ଟିକେ ଆଉ ଟିକେ ଛଣା ହେଇଥାନ୍ତା ଆଣ୍ଡ ଟିକେ ସେଥିପାଇଁ କଞ୍ଚା ଥିଲା, ଅଲଣା ବି ଥିଲା ତୁମର ବରାଟା। Otherwise well tried. ପ୍ରତିମା ଓଝା, ଯେତେବେଳେ ତୁମ ବରାଟା ଛଣା ହେଉଥିଲା, ମୁଁ ମାନେ ଯେତେବେଳେ କଡ଼େଇରେ ବସିଥିଲା ସେତେବେଳେ ଭାବିନଥିଲି କି ବାହାରି ସାରିଲା ପରେ ଏତେ ସୁନ୍ଦର ଦେଖାହେବ, ଆଉ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଥିଲା।
Thank you ma'am.
ପଦ୍ମାଳୟଙ୍କ ବିଷୟରେ ଗୋଟେ କଥା କହିବି, ପୁରା ପ୍ରପର ଗୋଲ ଗୋଲ କରି, ସେ ଯେମିତି ପତ୍ରରେ ବରା ବନାନ୍ତୁ କିଛି ବି, ପୁରା ଗୋଲ ଗୋଲ ହାତରେ କରିକି ବରା ଗୁଡ଼ିକ ପକେଇଥିଲା। ଆଉ ଟାଇମ୍ ହେଇଗଲା ବୋଲି ଆଉ ଚାରିଟି ବରା ରହିଗଲା କଡ଼େଇରେ, ବଟ୍ ବଢ଼ିଆ ଗୋଲ ବରା ଥିଲା, ଭଲ ଥିଲା ତମ ବରା। ଆଣ୍ଡ ସ୍ୱୟଂ ପ୍ରଭା, ବହୁତ ବଢ଼ିଆ ତମେ ବରା ବନେଇଛ, ପ୍ରପର ଟ୍ରିକ୍ରେ ଆଣ୍ଡ ପ୍ରପର ଟେଷ୍ଟ ବି ଥିଲା।
Thank you.
Start କରିବି ବିଶ୍ୱମୋହିନୀ ରାଉତ, ତମ ପାଖରୁ। ସତ କଥା କହିବାକୁ ଗଲେ, ଯେତେବେଳେ ଇନିସିଆଲ ଚାଲିଥିଲା ତମମାନଙ୍କର ବରା ତିଆରି, ମୋତେ ତମ ଉପରେ ମୋତେ କାହିଁ ଏକ୍ସପେକ୍ଟେସନଟା ଅଧିକା ଥିଲା ଯେ ମୋତେ ଲାଗୁଥିଲା ତମେ ବୋଧେ ବେଷ୍ଟ କରିବ। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ଆଗକୁ ବା ତମେ ଅଧିକ ଟିକେ ଏକ୍ସାଇଟେଡ୍ ହେଇଗଲ କି କ'ଣ ମୁଁ ଜାଣିନି, ୟା ତ ଟ୍ରାଏ ଯେହେତୁ କରିବା ପାଇଁ ଚାହୁଁଥିଲ ତିନି ଚାରି ପ୍ରକାରର ବରା ବନେଇବା ପାଇଁ, ସେଇଥିରେ ବୋଧେ ଗୋଳମାଳ ହେଲା।
ବଟ୍ ଆମେ ଲୋ ଫ୍ଲେମ୍ରେ ଥିଲା, ସେଥିପାଇଁ ମୁଁ ଆଉ ଦେଖିନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା।
ଠିକ୍ ଅଛି, ଯଦି ବି ସେଇଟା ଗୋଟେ ରିଜନ୍
ସେଇଟା କିଏ ଦେଖିବ?
ନା, ସେଇଟା ତ ଗୋଟେ କଥା, ବଟ୍ ଟେଷ୍ଟରେ ବି ଚାଲ ସେଇଟା କଞ୍ଚା କଥା ତ ତାହେଲେ ତାକୁ ଯଦି ମୁଁ କାଟି ବି ଦେଉଛି, ଅଲଣା ଥିଲା, ସେଇଟା ଟିକେ ରହିଲା ପ୍ରୋବ୍ଲେମ୍। ପ୍ରତିମା କଥା କହିବି, ପ୍ରତିମା ବହୁତ ଟେଷ୍ଟି ଲାଗିଲା ମୋତେ। ଆକ୍ଚୁଆଲି ସମସ୍ତଙ୍କ ଭିତରେ ତମର ସେ ବରାର ଟେଷ୍ଟଟା ବହୁତ ଭଲ ଲାଗିଲା, spicy, Crispy, ବଢ଼ିଆ ଲାଗିଲା, ମାନେ
Thank you ma'am. Thank you ma'am.
ତ ଖାଲି ପ୍ଲେଟକୁ ଦେଖିଲେ ବି ଜଣା ପଡୁଛି ସେଟା।
ଖାଇ ହେଇଯାଇଥାନ୍ତା। ହଁ, ଭଲ ଲାଗୁଥିଲା।
ହଁ,
ପଦ୍ମାଳୟ, ସେ ଯୋଉ ସେପ୍ ଗୁଡ଼ାକ ବରା, ତମେ ବରା ଦୋକାନରେ କାମ କରୁଥିଲ ନା ତମ ବରା ଦୋକାନ ଅଛି?
ମୁଁ ଏକ୍ଜାକ୍ଟଲି ଏଇ କଥା ପଚାରିଲି ସେ ଯେତେବେଳେ ମୋ ପାଖରେ ନେଇ ଆସିଥିଲେ,
ମାନେ ସତରେ ମୁଁ ଯେତେବେଳେ ସାଉଥ, ମାନେ କେତେବେଳେ ଯଦି
ପୁରା ସାଉଥ ଷ୍ଟାଇଲ ବରା ଯୋଉ।
ସାଉଥ ଷ୍ଟାଇଲ ଏକଦମ ଏତେ ପ୍ରପର କେମିତି ହେଇପାରେ?
ହଁ।
ତମେ ବହୁତ ବନେଇଛ ଘରେ ବରା ବୋଧେ? ନାଇଁ, ଏତେ ପ୍ରପର ସେପ୍ କେମିତି ଫର୍ଷ୍ଟ ଟାଇମ୍ ହେଇପାରେ? ମାନେ ମୁଁ ତ ଏକଦମ shock. But whatever it is, taste ବି ଭଲ ଥିଲା, ବରାର ସାଇଜ୍ ବି ଭଲ ଥିଲା, ସବୁ କିଛି ବହୁତ ଭଲ ଥିଲା। Excellent job.
Thank you ma'am, thank you.
thank you.
Swayam Prabha, ତମର ବି ଟେଷ୍ଟ ଭଲ ଥିଲା, ସେପ୍ ଆଣ୍ଡ ସାଇଜ୍ ବି ବହୁତ ଭଲ ଥିଲା, ସବୁ ଠିକ୍ ଠାକ୍ ଥିଲା, ଭଲ ବନେଇଛ ତମମାନେ ସମସ୍ତେ।
ଗୌରୀ, କ'ଣ କହିବାକୁ ଚାହିଁବେ?
ବିଶ୍ୱମୋହିନୀ, ଲାଷ୍ଟ ଏପଟେ ତମେ ଏକା ସହିତ ଏତେ ବରା ପକେଇଦେଲେ ଯେ କରେଇରେ ସେମାନେ କନଫ୍ୟୁଜ ହେଇଗଲେ। ସିଏ କହୁଛି ମୁଁ ଆଗ ହେବି, ଇଏ କହୁଛି ମୁଁ ଆଗ ହେବି, ଇଏ କହୁଛି ମୁଁ ଆଗ ହେବି। ଏଇ ଚକ୍କରରେ କିଛିଟା ବରା ହେଇପାରିଲେନି। ଠିକ କହିଲି ନା? ତମେ ବହୁତ ସାରା ବରା ପକେଇ ଦେଇଥିଲ ନା ଗୋଟେ ଥରକରେ। ସ୍ୱୟଂ ପ୍ରଭା, ମତେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର କରିଥିଲ। ମୁଁ ମାନେ ଟେଷ୍ଟ ଭଲ ଥିଲା, ଲୁଣ ଯେତିକି ପରିମାଣରେ ରହିବା କଥା ରହିଥିଲା। ସତରେ ମତେ ତମ ବରାଟି ବହୁତ ସୁନ୍ଦର ଲାଗିଲା। ପଦ୍ମାଳୟା, ବରାଟା ପୁରା ଗୋଲ ଗୋଲ ସାଇଜ୍, ମନ ଦେଇକି ଚାରିଟା ବରା କରିଥିଲ, କିନ୍ତୁ ଗୋଟେ ବରା ଖାଲି ଯେମିତି ପେଟ ପୁରିଯିବ ସେଇ ହିସାବରେ ବରାଟି ବନେଇଥିଲ। ତମେ ବି ବହୁତ ସୁନ୍ଦର ବନେଇଥିଲ, ମତେ ବହୁତ ବଢ଼ିଆ ଲାଗିଲା।
Thank you so much Rupali. ତା ସହିତ ଆମର ଏଠି ସୁନ୍ଦରୀ ମେଣ୍ଟର ଠିଆ ହେଇଥିଲେ ପ୍ରବଳ, ସେତେବେଳୁ ପୁରା ଏକଦମ ଜିଜାନ ଲଗେଇ ଦେଇଛନ୍ତି ପିଲା କେମିତି ଆମର ଭଲ ତିଆରି କରିବେ। ପିଆଲି ମ୍ୟାଡାମ, କ'ଣ କହିବାକୁ ଚାହିଁବେ?
ବରା ବିଷୟରେ ନା ମୋ ବିଷୟରେ?
ନାଇଁ, ବରା ବିଷୟରେ ଆପଣ କୁହନ୍ତୁ।
ଆଚ୍ଛା, ବରା ବିଷୟରେ ତ ମୁଁ ତ ହୋଟେଲ ଥିଲା ଜାଣିଲି, ସମସ୍ତେ ଭଲ ଭଲ, ସମସ୍ତେ ମୋ ପିଲାମାନେ ବହୁତ ଭଲ ବରା ବି ବନେଇଲେ। ତା ସହିତ ମୁଁ ପ୍ଲେଟ୍କୁ ଲକ୍ଷ୍ୟ କଲି, ପୁରା ପ୍ଲେଟ୍ ଭଳିଆ ହିଁ ଦେଖାଯାଉଛି। ମୋତେ ଲାଗିଲା ମୋ ଉପରେ ହିଁ ବରାଟା ରଖାହବ ବୋଧେ। ଟିକେ ଫାଇନାଲି ମୋ ଛୁଆମାନେ ବହୁତ ଭଲ କରିଥିଲେ।
ଭଲ କରିଥିଲେ, thank you. ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ ରହିବ ହିଡନ୍, ଯାଇକି ନିଜ ନିଜ ଜାଗାରେ ବସିଯାଆନ୍ତୁ। Thank you.
ବର୍ତ୍ତମାନ ସେମ୍ ଆମର ବରା ଛାଣିବାର ଟାସ୍କଟି କରିବା ପାଇଁ ଡାକିବାକୁ ଚାହିଁବି ଆମର ଚାରିଜଣ ରଜ ସୁନ୍ଦରୀ। ଆମର ଯୋଉ ପରିବାର ଅଛି, ସେଇ ଚାରିଙ୍କ ଭିତରୁ କେହି ଆସିବେ। ସେ ଚାରିଜଣ କେହି ବି ହେଇପାରନ୍ତି, ମେଣ୍ଟର୍ସ ହେଇପାରନ୍ତି, ଜଜେସ୍ ହେଇପାରନ୍ତି। ଆମର ଯେ ରୂପାଲି ଅଛନ୍ତି, ୟଙ୍ଗ ଆଣ୍ଡ ବ୍ୟୁଟିଫୁଲ୍, ସେ କେମିତି କରିବେ ଆମେ ଟିକେ ଦେଖିବା ବରା। ତେଣୁ ମୁଁ ଚାହିଁବି କେହି ଚାରିଜଣ ଆସିବେ, ଆମେ ଟାସ୍କକୁ ପୁଣି କଣ୍ଟିନ୍ୟୁ କରିବା। ଏପଟେ ଆମର ତିନି ଜଣ ମେଣ୍ଟରଙ୍କ ସହିତ ରୂପାଲି, ମାନେ ଆମର ଚାରି ଜଣ ସୁନ୍ଦରୀ ଆମ ଥର୍ଡ ଗାଲା ରାଉଣ୍ଡର ପ୍ରସ୍ତୁତ ବର୍ତ୍ତମାନ ବରା ଛାଣିବା ପାଇଁ। ସବୁକିଛି ପ୍ରସ୍ତୁତି ତାଙ୍କୁ ଦିଆଯାଇଛି, ପ୍ରଣାଳୀ ତ ତାଙ୍କୁ ଜଣା। ହିରଣ୍ୟମୟ ହସିଲେଣି, ମାନେ ମୁଁ ତ ଛାଣିକି ପୁରା ଏମିତି ବିକିଦେବି ଏଇନା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ପିଆଜି ପକୁଡ଼ି ବରା, ପିଆଜି ପକୁଡ଼ି ବରା। ମନେ ମନେ ଟୋକା ଭାବୁଛେ ଗୋବିନ୍ଦ, ମନେ ମନେ ଟୋକା ଭାବୁଛେ ଗୋବିନ୍ଦ, ମତେ ଲାଇନି ମାରୁଛି ପରା।
ଘରେ ନଥିବ ତୋରାଣୀ କାଞ୍ଜି, ଝିଅ ଭାବୁଛି ରାଣୀ ମୁଖାର୍ଜୀ। ଘରେ ନଥିବ ତୋରାଣୀ କାଞ୍ଜି, ଝିଅ ଭାବୁଛି ରାଣୀ ମୁଖାର୍ଜୀ। ମତେ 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 ଦଉନି ଜମାରୁ ଧରା।
ପିଆଜି ପକୁଡ଼ି ବରା, ପିଆଜି ପକୁଡ଼ି ବରା।
ହାଇ ହାଇ।
ବିରି ପିଠା କେବେ ଖାଇ ନଥିବୁ ତୁ, ଖାଲି ବିରିୟାନୀ କଥା କହୁଛୁ।
ଆଲୋ କଟକ ସହର ଦେଖି ନଥିବୁ ତୁ, କାଇଁ ବମ୍ବେ ଦିଲ୍ଲୀ କଥା କହୁଛୁ।
ଏଇ ବିରି ପିଠା କେବେ ଖାଇ ନଥିବୁ ତୁ, ଖାଲି ବିରିୟାନୀ କଥା କହୁଛୁ।
ଆଲୋ ଆଲୋ କଟକ ସହର ଦେଖି ନଥିବୁ ତୁ, କାଇଁ ବମ୍ବେ ଦିଲ୍ଲୀ କଥା କହୁଛୁ।
ରାବିଡ଼ି ମଲେଇ କ୍ଷୀର, ରାବିଡ଼ି ମଲେଇ କ୍ଷୀର। ମନେ ମନେ ଟୋକା ଭାବେ ସଲମାନ, ମନେ ମନେ ଟୋକା ଭାବେ ସଲମାନ, ମୋର ପଛରେ ପଡ଼ିଛି ପରା।
ଘରେ ନଥିବ ଚାଉଳ ପାଏ, ଝିଅ ଭାବୁଛି ଐଶ୍ୱର୍ଯ୍ୟା ରାୟ। ଘରେ ନଥିବ ଚାଉଳ ପାଏ, ଝିଅ ଭାବୁଛି ଐଶ୍ୱର୍ଯ୍ୟା ରାୟ। ବିଶ୍ୱ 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 ସୁନ୍ଦରୀ ହେଇଛି ପରା।
ପିଆଜି ପକୁଡ଼ି ବରା, ପିଆଜି ପକୁଡ଼ି ବରା।
ବିଟ ଲୁଣ ଆଣ ଆଣେ।
ମନେ ମନେ ଟୋକା ଭାବୁଛେ ଗୋବିନ୍ଦ, ମନେ ମନେ ଟୋକା ଭାବୁଛେ ଗୋବିନ୍ଦ, ମତେ ଲାଇନି ମାରୁଛି ପରା।
ଘରେ ନଥିବ ତୋରାଣୀ କାଞ୍ଜି, ଝିଅ ଭାବୁଛି ରାଣୀ ମୁଖାର୍ଜୀ। ଘରେ ନଥିବ ତୋରାଣୀ କାଞ୍ଜି, ଝିଅ ଭାବୁଛି ରାଣୀ ମୁଖାର୍ଜୀ। ମତେ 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 ଦଉନି ଜମାରୁ ଧରା।
Thank you. ଠିଆ ହେଇଯାଆନ୍ତୁ ସମସ୍ତେ ନିଜ ନିଜର ପ୍ଲେଟ୍ ସହିତ। ପୁପି ଭାଇ, କ'ଣ କହିବାକୁ ଚାହିଁବେ ଆମର ଯୋଉ ଚାରିଜଣ ସୁନ୍ଦରୀଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ସେମାନେ ଏତେ ସୁନ୍ଦର ବରାଟି ଛାଣିଛନ୍ତି?
ନାଇଁ, ଆକ୍ଚୁଆଲି ବରା ବହୁତ ବଢ଼ିଆ ଛାଣିଛନ୍ତି।
ଆଜ୍ଞା।
ମାନେ ମୋ ପାଖରେ ଶବ୍ଦ ନାହିଁ ଆକ୍ଚୁଆଲି।
ସ୍ପିଚଲେସ୍ ହେଇଗଲେ ପୁପି ଭାଇ ଆପଣ।
ମାନେ ଭାବିବାକୁ ପଡୁଛି କ'ଣ କହିବି।
କହିବି।
ତା ଭିତରେ ଜଣଙ୍କର ମନ ଉଣା।
କାହାର ପୁପି ଭାଇ?
ଲୁମରାଇନା ଏଠି ବଇକି କହୁଛି ମତେ ଗୋଟେ ଚୁଲି କାହିଁ ମିଳିଲା ନାହିଁ, ମୁଁ ବି ବରା ଛାଣିଥାନ୍ତି। ସେ ମତେ କହିଲେ ଗଲାବେଳକୁ, କହିଲେ ପୁପି ଦେଖିଲେ ଆମ ଗୌରୀ, କେଦାର ଗୌରୀର ଗୌରୀ ଆସିକିରି ମାଡ଼ି ବସିଲେ, ମୋ ଜାଗାଟା ଚାଲିଗଲା ସେଇଠୁ। ବଟ୍ ମତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ସମସ୍ତେ ପୁରା ଏକଦମ ଧ୍ୟାନ ଦେଇକିରି ଗୋଲ ଗୋଲ କରି, ସ୍ପେଶାଲି ମୁଁ ହଠାତ୍ ଦେଖିଲା ବେଳକୁ ପିଆଲି ପୁରା ପିଆଲି ବଡ଼ ବଡ଼, ମାନେ ମୁଁ ଯାହା ଦେଖିଲି ମୋ ଇଏରେ ବହୁତ ବଡ଼ ବଡ଼ ବରା କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା,
ଆଉ ତାଙ୍କୁ ଅଧିକା ସମୟ ଲାଗୁଥିଲା ସେପ୍ ଦେବା ପାଇଁ। ମୁଁ ଦେଖିଲି ସେ ଏଇପଟୁ ତାପରେ ଏଇପଟୁ ପ୍ରପର ହେଇଛି, ଆଉ ଛାଡ଼ିଲା ବେଳକୁ ଇଲୋ ବୋଉଲ।
ତାଙ୍କ ସେପ୍ ସେଥିପାଇଁ ପ୍ରପର ହେଇଛି।
ହିରଣ୍ମୟୀ ତାଙ୍କ ଯେଉଁମାନେ ସବୁ ତାଙ୍କର ଯେଉଁ ସପୋର୍ଟର୍ସ ଅଛନ୍ତି, ତାଙ୍କ ଟିମ୍ ମେମ୍ବର, ସିଏ ପୁରା ପଛରୁ ସିଏ ଲାଗିଛନ୍ତି ତାଙ୍କ ପଛରେ। ବଢ଼ିଆ ଲାଗିଲା ଗୋଟେ ଟିମ୍ ମ୍ୟାନେଜମେଣ୍ଟ। ଆଣ୍ଡ ଆମ ଶୁଭସ୍ମିତା ସିଏ କାହା କଥା ଶୁଣୁନଥିଲେ। ସିଏ କହିଲେ ମୋତେ ଗୋଟେ କାମ କରିବାର ଅଛି, ଶେଷରେ ଯେତିକି ବରା ହେବ ମୋତେ ଲାଗିଲା ବୋଧେ ନେଇକିରି କୋଉଠି ଗୋଟେ ବିକିବେ କିମ୍ବା କାହାକୁ ଗୋଟେ ଦେଇଦେବେ ସେଇ ୱେରେ। ବଟ୍ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଗୌରୀ ଆପଣ ମାନେ ରୂପାଲି, ବଟ୍ କେଦାର ଗୌରୀର ଗୌରୀ ଆପଣ ବି ବଢ଼ିଆ କଲେ, ଭଲ ଲାଗିଲା। ମାନେ ଗୋଟେ ଲାଗିଲା ଯେମିତି ଗୋଟେ ମାହୋଲଟା ହେଇଛି, ଆ ପରେ ପରେ ସବୁ ବରା ମାନେ ଦିଆଯିବ, ବଣ୍ଟା ହେବ, ଆମେ ସବୁ ଖାଇବୁ, ତାପରେ ବରଯାତ୍ରୀ ପାଇଁ ବାହାରିବୁ,
वाह वाह, तालियां तालियां तालियां।
ସେଇଭଳିଆ ଲାଗିଲା ମୋତେ। ମାନେ ଗୋଟେ ଫେଷ୍ଟିଭ ମୁଡ୍ଟା ଲାଗିଲା।
Thank you so much.
Pupi, ମୋର ଜମା ମନ ଦୁଃଖ ନଥିଲା। କାହିଁ କହିଲେ? କାହିଁକିନା ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି ଗୌରୀ, ତ ମୁଁ କହିଲି କି ମୋ ଜାଗାଟା, ସ୍ପେଶାଲ ଜାଗାଟା ସିଏ ନିଅନ୍ତୁ, ଆଉ ସିଏ ଯୋଉ ଆସିଛନ୍ତି ତାଙ୍କୁ ଆମେ ସୁଯୋଗ ଦବା ନା, ଆମେ ତ ସବୁବେଳେ
ସେ ଦାନ କରିଦେଲେ। ହଁ,
ଆଚ୍ଛା ଇଏ ଲୁମରାଇନା, ତମେ କାହାକୁ କହିଛ କି ଆଗାମୀ କିଛି ଦିନ ପରେ ତମେ ରାଜନୀତିକୁ ଯିବ ବୋଲି?
ରହିଛେ।
କହିଛ ନା କହିନ?
ଆମେ ଲାଷ୍ଟ ଟାଇମ୍
କାହିଁ ଟିକେ ପୂର୍ବରୁ ରାଜନୀତିର ମାହୋଲଟା ବି ଥିଲା।
ନାଇଁ, ତମେ ଚାହିଁଲେ ଆମେ ଆଉଥରେ ତମକୁ ବରା ଛଣେଇ ଦେଇପାରିବୁ।
ନାଇଁ, ମୁଁ ଚାହୁଁଥିଲି ସେ ସ୍ପେଶାଲ ଗେଷ୍ଟ ଆମର ଆଜି ସ୍ପେଶାଲ ଜାଗାଟେ ନିଅନ୍ତୁ, ଆଉ ସେ ଆସିଛନ୍ତି ତ ସିଏ ଆମକୁ ତାଙ୍କ ହାତରେ ସୁନ୍ଦର ସୁନ୍ଦର ବରା କରିକି ଖୁଆନ୍ତୁ, ସେଇଥିପାଇଁ ମୁଁ ମୋ
କଣ କହିଲ ଲୁମରାଇନା?
ଓହୋ ଓହୋ, ତମେ ସମସ୍ତଙ୍କୁ ଏଠି ଆସିକି ସପୋର୍ଟ କରୁଥିଲେ, ଏଇଟା ଏମିତି କରିଦିଅ, ସେଟା ସେମିତି କରିଦିଅ।
ସ୍ପେଶାଲ ଜାଗାଟା ତାଙ୍କୁ ଦେଲି।
ତମେ ନା କ'ଣ କହିବାକୁ ଚାହିଁବେ?
ନାଇଁ, ହଠାତ୍ ମୁଁ ତମନାକୁ ମାର୍କ କଲି, ସେ ପିଆଲିଙ୍କ ପାଖରେ ରହି ଗୋଟେ ପ୍ଲେଟ୍ ଧରିକିରି ଜଗିଛନ୍ତି, କେତେବେଳେ ସେ ଛାଣିକିରି ପ୍ଲେଟ୍।
ନାଇଁ, ମୋର ଆକ୍ଚୁଆଲି କଷ୍ଟ୍ୟୁମ୍ ଆଜି ଏମିତି ଥିଲା କି ମୁଁ ଟିକେ ହେଲ୍ପ କରିପାରିଲିନି, ନହେଲେ ମୁଁ ବି ନିଶ୍ଚୟ କରିଥାନ୍ତି, ହେଲ୍ପ ତ ନିଶ୍ଚୟ କରିଥାନ୍ତି, ଯାହା ବି ହଉ ଯେମିତି ବି ହଉ। ବଟ୍ ମୋତେ ନା ବହୁତ ବଢ଼ିଆ ଲାଗୁଥିଲା କି ଏତେ ସୁନ୍ଦର ସୁନ୍ଦର ଆମର ମେଣ୍ଟର୍ସ ମାନେ ଆଉ ଆମର ଗୌରୀ ସମସ୍ତେ ବସିକି ଯେଉଁ ବରା ଛାଣିଲେ, ଏ ଜିନିଷରେ ମାନେ ପ୍ରୁଫ୍ ହେଇଗଲା କି ମେଣ୍ଟର୍ସ ମାନେ ଏତେ ବଢ଼ିଆ ବଢ଼ିଆ ବରା ଛାଣୁଛନ୍ତି ତ ନିହାତି ଭାବେ ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ଭଲସେ ଟ୍ରେନ୍ ହେଇକି ଆସିଛନ୍ତି।
ଆସିଛନ୍ତି। Thank you so much. ଆପଣଙ୍କ ଷ୍ଟୁଡେଣ୍ଟ ମାନେ ସେଥିପାଇଁ ଭଲ ଛାଣିଲେ, ମେଣ୍ଟର୍ସ ମାନେ ଆମର ଏତେ ଟ୍ୟାଲେଣ୍ଟେଡ୍ ବୋଲି। ଥୋଇଦିଅ, ଆମେ ସବୁ ଖାଇଦେବୁ ଆଗ। ତମେ ଆମେ ପ୍ରଶଂସା ଶୁଣିଲ, ତମମାନେ ଏତେ ପ୍ରଶଂସା କଲେ, ପୁପି ଭାଇ କଲେ, ପ୍ଲେଟ୍ ଥୋଇଦିଅ, ପଳାଅ ଜାଗାକୁ ସବୁ। ସମୟ ହେଇଯାଇଛି ଆମର ପରବର୍ତ୍ତୀ ରାଉଣ୍ଡର, ଯାହାକି ହେଉଛି ପ୍ରଶ୍ନ ଉତ୍ତର ରାଉଣ୍ଡ। ଖେଳିବା ପାଇଁ ମଞ୍ଚକୁ ଡାକିବି ଟିମ୍ ଲୁମରାଇନାଙ୍କର ଚାରିଜଣ ସୁନ୍ଦରୀଙ୍କୁ ମଞ୍ଚକୁ।
ଷ୍ଟାର୍ଟ କରିବା ଲକ୍ଷ୍ମୀପ୍ରିୟା ସାହୁ। କେଉଁ ଲତାରେ ଚେର ନଥାଏ? ମଧୁମାଳତୀ, ନିର୍ମୂଳୀ, ଲାଜକୁଳି, ଅପରାଜିତା। ଟାଇମ୍ ଷ୍ଟାର୍ଟ ହେଲା ଏବେରୁ।
Aparajita.
Aparajita wrong answer. Right answer ହେଲା ନିର୍ମୂଳୀ। ଶୁଭଲକ୍ଷ୍ମୀ, ତମ ପାଇଁ କ୍ୱେଶ୍ଚନ୍ ହେଲା, ବୈତରଣୀ ନଦୀର ଉପସ୍ଥିତି ସ୍ଥଳ ଗୋନାସିକା କେଉଁ ଜିଲ୍ଲାରେ ରହିଛି? ଅପସନ୍ସ ହେଲା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବରଗଡ଼। ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ବରଗଡ଼।
ଲକ୍ କରିଦେବା? ଓକେ, ଲକ୍ ହେଇଗଲା, କିନ୍ତୁ ଆନ୍ସରଟି ଭୁଲ ଅଛି। ଆନ୍ସରଟି ହେଲା କେନ୍ଦୁଝର। ଲକ୍ଷ୍ମୀପ୍ରିୟା ମଲ୍ଲିକ।
Yes ma'am.
କଦଳୀ ଗଛର କଞ୍ଚା ବକଳକୁ କ'ଣ କୁହାଯାଏ? ମଞ୍ଜା, କାଞ୍ଜିଆ, ପାଟୁକା, କଦଳୀ ଭଣ୍ଡା।
ମ୍ୟାମ୍, ମଞ୍ଜା।
ମଞ୍ଜା କୁହାଯାଏ?
କଦଳୀ ପାଟୁକା।
ଆଉ କ'ଣ କ'ଣ କହିପାରିବ? ଫାଇନାଲ କରିକି କୁହ ଗୋଟେ, କୋଉଟା ଫାଇନାଲ?
କଦଳୀ ପାଟୁକା।
Right answer. Rajalakshmi Das.
Yes ma'am.
ଆକାମାବାଇ ଏହି ଲୋକଗୀତ କେଉଁ ପୂର୍ଣ୍ଣିମା ସହିତ ଜଡ଼ିତ? ମାଘ, ଫାଲ୍ଗୁନ, ଚୈତ୍ର, କାର୍ତ୍ତିକ।
ଚୈତ୍ର।
ଲକ୍ କରିଦେବା ତ? ଲକ୍। ଭୁଲ ଆନ୍ସର। ରାଇଟ୍ ଆନ୍ସର ହେଲା Kartik. Thank you so much.
ଏତେ ସମୟ ଧରି ଆମର ଥର୍ଡ ଗାଲା ରାଉଣ୍ଡରେ ଆମ ସହିତ ରହିଥିଲେ ଦୁଇ ଜଣ ସ୍ପେଶାଲ ଅତିଥି। ଇନଫ୍ୟାକ୍ଟ ତମନ୍ନା ତ ଆମ ପରିବାରର ସଦସ୍ୟ, ଆମର ଫର୍ଷ୍ଟ ଗାଲା ରାଉଣ୍ଡରେ ସେ ଆମ ସହିତ ରହିଛନ୍ତି, କିନ୍ତୁ ଆମର ଯେଉଁ ରୂପାଲି ଆସିଥିଲା ଆଜି ପ୍ରଥମ ଥର କରିକି, ତାଙ୍କୁ ଆମେ ପାଇଲୁ। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ତମନ୍ନାଙ୍କର ବି ଅନ୍ୟାନ୍ୟ କାମ ରହିଛି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବିଦାୟ ଦେବାକୁ ପଡ଼ିବ ଆମର ଥର୍ଡ ଗାଲା ରାଉଣ୍ଡରୁ। Thank you so much for coming. Please ଏଇଠିକି ପଳେଇ ଆସନ୍ତୁ। Once again, thank you so much for coming, Tamanna. ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ, ଫୋର୍ଥ ଗାଲା ରାଉଣ୍ଡରେ ବି ଆପଣଙ୍କ ସହିତ ଏମିତି ହସ ହସ ମୁହଁ ସହିତ ଭେଟ ହେବ ବୋଲି। And thank you so much. Thank you, thank you so much. And thank you, Tamanna. Thank you, thank you. ସମୟ ହେଇଯାଇଛି ଏଥରକ ଡାନ୍ସ ପରଫର୍ମାନ୍ସର। ଆଉ ଥରେ ପଚାରିବାକୁ ଚାହିଁବି, ମେଣ୍ଟର ଲୁମ୍ରାଇନା କାହାକୁ ପଠେଇବେ, ମାନେ ଦୁଇ ଜଣ ପ୍ରତିଯୋଗୀ କିଏ?
ମୋ ଟିମ୍ରୁ ପୁଣି ଥରେ ଦୁଇ ଜଣ ଲକ୍ଷ୍ମୀ।
ଓକେ।
ଶୁଭଲକ୍ଷ୍ମୀ, ରାଜଲକ୍ଷ୍ମୀ।
ଆୟ ହାୟ।
ମେଗାରୁ ଗାଲା 2 ଏତେ ଟଫ୍ ଥିଲା, ତ ଜଜେସ୍ ମାନଙ୍କର ଆମ ଉପରେ ଏତେ ଟ୍ରଷ୍ଟ ଅଛି, ତ ଆମେ ଆମର ବେଷ୍ଟ ଦେଇକି ଗାଲା 3 ପର୍ଯ୍ୟନ୍ତ ପହଞ୍ଚିଗଲୁ।
ଯେହେତୁ କପଲ୍ ଡ୍ୟାନ୍ସ ଅଛି, ତ ଟିକେ ମେହନତ କରିବା ପାଇଁ ପଡ଼ୁଛି।
ଆମକୁ ଆଶା ଅଛି କି ଗାଲା 3ରେ ଆମେ ଆମ ବେଷ୍ଟ ଦେବୁ ଆଣ୍ଡ ଜଜେସ୍କୁ ଇମ୍ପ୍ରେସ୍ କରିବୁ।
Thank you.
Thank you.
ସବୁ କିଛି ଥିଲା ମୋର, ନଥିଲୁ ଖାଲି ତୁ। ଡାକିବାକୁ ଯାଉଥିଲି, ଆସିଲୁ ଚାଲି ତୁ।
ଲାଗିଲା ମୋ ନାଁ ଧରି ଡାକିଲୁ ବୋଲି ତୁ, ଚାହିଁଦେଲି ଯେତେବେଳେ ଚାହିଁଲୁ ବୋଲି ତୁ।
ନିଜ ଠାରୁ ନିଜେ ହଜି ପାଇଗଲି ତତେ ଆଜି।
ନିଜ ଠାରୁ ନିଜେ ହଜି ପାଇଗଲି ତତେ ଆଜି।
ମାନଙ୍କୁ ଯୋଉ ଚରିତ୍ର ଗୁଡ଼ିକ ଦିଆଯାଇଛି, ମାନିବାକୁ ପଡ଼ିବ ସବୁ ପୁଅମାନଙ୍କୁ ଆମର। କ'ଣ କହିବାକୁ ଚାହିଁବେ, କେମିତି ଲାଗିଛି ପରଫର୍ମାନ୍ସ ସ୍ୱିଟି ଦି?
ଶୁଭଲକ୍ଷ୍ମୀ,
Yes ma'am.
କ'ଣ କହିବି, ତମ ଲୁକ୍ ବାପରେ ବାପ! ବହୁତ ଏଫର୍ଟ ତମେ ଦଉଥିଲ ଯେ ତମେ ପୁଅଙ୍କ ଭଳିଆ କରିପାରିବ, ସେଇଭଳିଆ ଏସବୁ କରିବ, ବଟ୍ ସେଇଟା ଅନଫର୍ଚୁନେଟଲି କାହିଁ ରିଫ୍ଲେକ୍ଟ ହେଇପାରିଲାନି ବା ମୁଁ ଜାଣିପାରିଲି ନାହିଁ। ବଟ୍ ଏଫର୍ଟ ତମର ଅଛି। ଆଉ ମୋତେ ସବୁଠୁ ବେଶୀ ଟିକେ ଖଟକା ଲାଗିଲା କ'ଣ, ଟିକେ ସିଙ୍କ୍ରୋନାଇଜେସନର ଟିକେ ପ୍ରୋବ୍ଲେମ୍ ରହିଲା ତମ ଦୁଇ ଜଣଙ୍କ ଭିତରେ। ବଟ୍ ଓଭରଅଲ୍ ଠିକ୍ଠାକ୍ ଥିଲା, ବଟ୍ ଆଉ ଟିକେ ଅଧିକ ପରିଶ୍ରମ କର ପ୍ଲିଜ୍, କାହିଁକିନା ଏଇ ରାଉଣ୍ଡକୁ ଆସିକି ଏତେ ଆଗକୁ ବଢ଼ି ସାରିଲା ପରେ ଛୋଟିଆ ମିଷ୍ଟେକ୍ ବି ଆମକୁ ପଛେଇ ନେଇଯିବ।
ଆଜ୍ଞା ma'am.
Thank you.
Thank you Lipsa.
Thank you ma'am.
Shubhalakshmi, ତ ପୁଅ ପିଲା ହେଇକି ଜମା ଭଲ ଦେଖାଯାଉ, ତମେ ଏମିତିରେ ଝିଅ ପିଲା ହେଇକି ସୁନ୍ଦର ଦେଖାଯାଉଛ।
ମୋତେ ଦେଇଦେଲେ ମୁଁ କ'ଣ କରିବି?
ଦେଇଦେଲେ ଆଉ ମୁଁ କହିଦେବି, ପର୍ସନାଲି ଯାଇ କହିବି, ଆଉ ତମକୁ ଦେବେନି ପୁଅ ପିଲା ଗେଟଅପ୍।
ଆଜ୍ଞା, ସିଓର କହିଦେବେ ଟିକେ, ମୋତେ ଦେବେନି।
ଓକେ। ଆଣ୍ଡ ରାଜଲକ୍ଷ୍ମୀ, ତମକୁ ତ ପ୍ରଥମେ ମୁଁ ଚିହ୍ନି ପାରିଲିନି ୱିଦାଉଟ୍ ଚଷମାରେ। ମୁଁ କହିଲି ଇଏ କିଏ? ତାପରେ ଟିକେ ସମୟ ପରେ ମୁଁ କହିଲି ଆରେ ଇଏ ରାଜଲକ୍ଷ୍ମୀ। ୱେଲ୍, ସୋ ଯେମିତିକି କହିଲେ ସୁଇଟି ଦିଦି, ତମ ପରଫର୍ମାନ୍ସରେ ଆଉ ଟିକେ ଯେହେତୁ ପ୍ରାକ୍ଟିସ୍ର ଅଭାବ ଥିଲା, ସେଇଟା ଦେଖାଯାଉଥିଲା। ଆଉ ମୁଁ ନିଶ୍ଚୟ ଚାହିଁବି ଯଦି ତମେ ନେକ୍ସଟ ରାଉଣ୍ଡକୁ ଯାଉଛ, ସେ ପ୍ରାକ୍ଟିସଟା ଟିକେ କର, ବୁଝିପାରୁଛ? ଯେମିତିକି କ'ଣ କେମିତି ହବ।
ମାନେ ଲାଗିଲା ଏବେ ଗୋଟେ ପୁରା ହେଭି ୱେଟ୍ ପୁଅଟେ ଗୋଟେ ଆମେ ଦେଖିଲୁ। ତମ ସାମ୍ନାରେ ସେ ପୁରା କମଜୋର ଦେଖା ହେଉଥିଲେ, ବଟ୍ ବଢ଼ିଆ ଏଫର୍ଟ ଯାହା ପରଫର୍ମାନ୍ସକୁ ନେଇକି କହିଲେ। ବଟ୍ କେଉଁଠି ନା କେଉଁଠି ଯେଉଁମାନେ ଯାହା କହୁଛନ୍ତି ଆମେ ସେଇଟା ଗ୍ରହଣ କରିବା। କିନ୍ତୁ ମୋତେ ଭଲ ଲାଗିଲା, କାହିଁକି କେଜାଣି ମୁଁ ଜାଣିନି, ମୋତେ ଠିକ୍ଠାକ୍ ଲାଗିଲା। Nice, it was nice.
Thank you sir.
Can be better, ହଁ, can be
Thank you.
Thank you sir.
better, but it's a good try.
ତମ ଦି ଜଣଙ୍କୁ କେମିତି ଲାଗିଲା?
ଏତେ ଭଲ ଲାଗିଲାନି ମ୍ୟାମ୍।
ଏତେ ଭଲ ଲାଗିଲାନି। ଆଉ ତମକୁ?
ଆଉ ବେଷ୍ଟ ହେଇପାରିଥାନ୍ତା, ଆମେ ଆମର ଯଦି ବେଷ୍ଟ ଦେବା ପାଇଁ ଚେଷ୍ଟା କରିଥାନ୍ତୁ।
ବାସ୍, ଏବେ ଯିଏ ନିଜେ ପରଫର୍ମ କରୁଛନ୍ତି ସେମାନେ କନଫିଡେଣ୍ଟ ନୁହନ୍ତି, ତ ଆମେ କେମିତି ସେ କନଫିଡେନ୍ସଟା ତମ ପରଫର୍ମାନ୍ସରେ ଦେଖିବୁ? ଏକ୍ଜାକ୍ଟଲି ସେଇଆ ହେଲା। ଆମେ ଜାଣିଛୁ ତମମାନେ ବହୁତ ଭଲ ପରଫର୍ମର, ବହୁତ ଭଲ କର ଷ୍ଟେଜ ଉପରେ ପରଫର୍ମାନ୍ସ। ଏଇଥରଟା କ'ଣ ହେଲା ଆଉ କ'ଣ, ବଟ୍ ଆଗକୁ ଆହୁରି ଭଲ ହବ, ରାଇଟ୍? ଚାଲ, all the best.
Thank you ma'am.
Thank you ma'am.
Thank you. Mentor Lumraina, କ'ଣ କହିବାକୁ ଚାହିଁବେ?
ସତରେ ମାନେ ପରଫର୍ମାନ୍ସଟା ବହୁତ ହି କ୍ୟୁଟ୍ ଲାଗିଲା। ସେ ଦୁଇ ଜଣ ଯାକ ବହୁତ କ୍ୟୁଟ୍ ଦେଖାଯାଉଥିଲେ। ଆଉ ସେ ତ ପୁଅ ହେଇକି ଆହୁରି, ଯେମିତିକି ଲିପ୍ସା ମ୍ୟାମ୍ କହିଲେ କି ତମେ ପୁଅ ହୁଅନି, ତମେ ଜମା ବି ଭଲ ଦେଖାଯାଉନ। ବଟ୍ ଦୁଇ ଜଣ ଯାକ ମୋତେ ବହୁତ କ୍ୟୁଟ୍ ଲାଗିଲେ। ମାନେ ଯଦି ଆମେ ତାଙ୍କୁ ଆଜ୍ ଏ ଗୋଟେ ପରଫର୍ମାନ୍ସର କପଲ୍ ହିସାବରେ ଦେଖିବା, ମୋତେ ଦୁଇ ଜଣ ଯାକଙ୍କ ଯୋଡ଼ିଟା ବହୁତ କ୍ୟୁଟ୍ ଲାଗିଲା।
Thank you ma'am.
Thank you ma'am.
Thank you, thank you so much. So फिलहाल पे मार्क्स ରହିବ hidden. Let's hope for the best. Please be seated. Thank you. ଦର୍ଶକ ବନ୍ଧୁ, ସୁନ୍ଦରୀମାନଙ୍କ ମଞ୍ଚରେ ପରଫର୍ମାନ୍ସ ଏବଂ ଟାସ୍କ ପରଫର୍ମାନ୍ସ ସବୁ କିଛି ଜାରି ରହିବ। କୋଉ ସୁନ୍ଦରୀମାନେ ଚାନ୍ସ ପାଇବେ ଫୋର୍ଥ ଗାଲା ରାଉଣ୍ଡ ପାଇଁ, ଆଉ କୋଉ କୋଉ ସୁନ୍ଦରୀମାନଙ୍କୁ ଆମେ ବାଦ ଦେବୁ ଆମର ଏଇ ମହାମଞ୍ଚରୁ, ସବୁ କିଛି ଜଣାପଡ଼ିବ ଆମର ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।